ଓଡ଼ିଶାର model industrial training institute ଆଇଟିଆଇ କଟକ ଆଜି ଶିଳ୍ପାୟନ ଏବଂ ଏକାଡେମୀ ମଧ୍ୟରେ ବ୍ୟବଧାନକୁ ଦୂର କରିବା ପାଇଁ zone bin wheel care centre, man machine car servicing centre ଏବଂ ଅଣବିନାଶକାରୀ ପରୀକ୍ଷା ଏନ୍ଡିଟି ତାଲିମ କେନ୍ଦ୍ରକୁ ଉଦ୍ଘାଟନ କରି ଆଉ ଏକ ଇତିହାସ ରଚିଛି। ଓଏସ୍ଡିଏର ମାନ୍ୟବର ଅଧ୍ୟକ୍ଷ ଶ୍ରୀ ସୁବ୍ରତ ବାଗଚିଙ୍କ ଦ୍ୱାରା ଏହି ଲ୍ୟାବ୍ଗୁଡ଼ିକ ଉଦ୍ଘାଟିତ ହୋଇଥିଲା। ଡିଟିଇଟି ନିର୍ଦ୍ଦେଶକ ରେଗୁଜି is, NDT ଟିସିଆଇଏସ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶୁଭେନ୍ଦୁ ଲେଙ୍କା ଏବଂ ଜୋନ୍ ବିନ୍ର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀ ଆର୍ପିଏସ୍ଏନ୍ ରାଜୁ, ମ୍ୟାନ୍ ମେସିନ୍ ୱାର୍କର୍ସ ପ୍ରାଇଭେଟର କର୍ପୋରେଟ୍ ଆଫେୟାର୍ସ ଶ୍ରୀ ବିପି ଟାୟାଗି ମଧ୍ୟ ଉପସ୍ଥିତ ଥିଲେ। ନିର୍ଦ୍ଦେଶକ ଶ୍ରୀ ରେଗୁଜି କହିଛନ୍ତି ଯେ radiography testing RTO, ultrasonic testing UT, ଚୁମ୍ବକୀୟ କଣିକା ପରୀକ୍ଷା ଏମ୍ପିଟି କ୍ଷେତ୍ରରେ ଉତ୍ପାଦନ, ୱେଲ୍ଡର ଏବଂ ଅନ୍ୟାନ୍ୟ ବାଣିଜ୍ୟର ଛାତ୍ରମାନଙ୍କୁ ତାଲିମ ପ୍ରଦାନ କରିବାକୁ ଏନ୍ଡିଟି ତାଲିମ, ପରାମର୍ଶ ଏବଂ ଯାଞ୍ଚ ସେବା ଦିଗରେ ଲକ୍ଷ୍ୟ ରଖିବ। ସେ ଗଣମାଧ୍ୟମକୁ ସମ୍ବୋଧିତ କରି ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଜନୱିନ୍ ହ୍ୱିଲ୍ କେୟାର ସେଣ୍ଟର ସହିତ ସହଯୋଗର ମୂଳ ଉଦ୍ଦେଶ୍ୟ ହେଉଛି ସରକାରୀ ପ୍ରଶିକ୍ଷଣ ଭିତ୍ତିଭୂମିକୁ ନବୀକରଣ ଏବଂ ସଜାଡ଼ିବା। ଶିଳ୍ପ ଆବଶ୍ୟକତା ସହିତ ଉନ୍ନତ ପ୍ରଯୁକ୍ତି ବିଦ୍ୟା ପାଇଁ ଆଇଟିଆଇ କଟକ ଏବଂ ତାଲିମପ୍ରାପ୍ତ ବ୍ୟକ୍ତିମାନଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ବା ଟେକ୍ନୋଲୋଜିସ୍ ଏବଂ ପ୍ରାସଙ୍ଗିକ ଶିଳ୍ପ ସର୍ବୋତ୍ତମ ଅଭ୍ୟାସଗୁଡ଼ିକରେ ସେମାନଙ୍କୁ ଶିଳ୍ପ ପ୍ରସ୍ତୁତ କରିବା ପାଇଁ ଏକ ପୁରସ୍କାର ବିତରଣ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବିଜେତାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ, ଉତ୍ସାହିତ ମଧ୍ୟ କରିଥିଲେ। ଶ୍ରୀ ସୁବ୍ରତ ବାଗଚି ସମସ୍ତଙ୍କୁ ଆଞ୍ଚଳିକ ଭାରତ ଦକ୍ଷତା ପ୍ରତିଯୋଗିତା 2021ର ବିଜେତାମାନଙ୍କ ଦ୍ୱାରା ହାସଲ କରିଥିବା କୃତିତ୍ୱ ହାସଲ କରିବାକୁ ଉତ୍ସାହିତ କରିଥିଲେ, ଯାହାଦ୍ୱାରା ସେମାନେ ମଧ୍ୟ ଭବିଷ୍ୟତରେ ଅନୁଷ୍ଠାନ ପାଇଁ ଅଧିକ ପୁରସ୍କାର ଆଣିପାରିବେ। ବିଭିନ୍ନ ଡିଗ୍ରୀ ଇଞ୍ଜିନିୟରିଂ କଲେଜ, ପଲିଟେକ୍ନିକ୍ସ ଏବଂ ଆଇଟିଆଇର 12 ଜଣଙ୍କୁ ଏନ୍ଏନ୍ଟି ଟିସିଆଇଏସ୍ ଦ୍ୱାରା ଏଏସ୍ଏନ୍ଟି, ଆମେରିକୀୟ ସୋସାଇଟି ଅଫ୍ ନନ୍ ବିକାଶକାରୀ ପରୀକ୍ଷଣ ସ୍ତରର 1 ଏବଂ 2 ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।